ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ମାଥିଲି ଥାନା ଗଗାପଦର ଜଙ୍ଗଲରେ ମାଓବାଦୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ 3 ଜଣ ଏସ୍ଓଜି ଯବାନ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାୟୁସେନା ହେଲିକପ୍ଟର ଯୋଗେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଆଉ ଜଣଙ୍କୁ ମାଲକାନଗିରି ମେଡିକାଲରେ ଚିକିତ୍ସା କରାଯାଉଛି। ଗତକାଲି ଯବାନମାନେ କମ୍ବିଂରୁ ଫେରୁଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ଏହାପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିବା ସହ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି।
ଆଜି ସକାଳେ 8ଟା ବେଳେ ସେ ତୁଳସୀ ପାହାଡ଼ ଏରିଆରେ ଗୋଟେ ଆଇଇଡି ବ୍ଲାଷ୍ଟ ହେଲା। ସେ ଆଇଇଡି ବ୍ଲାଷ୍ଟରେ ଦୁଇ ଏସ୍ଓଜି ଯବାନ ଆଉ ଜଣେ ସିଭିଲିଆନ ଇଞ୍ଜର୍ଡ ହେଇଥିଲେ। ତାପରେ ଆମର ଫର୍ଷ୍ଟ ପ୍ରାୟୋରିଟି ସେମାନଙ୍କୁ ଇଭାକୁଏଟ୍ କରିବାର ଥିଲା। ବର୍ତ୍ତମାନ ସୁଦ୍ଧା ଆମର ତିନି ଇଞ୍ଜର୍ଡ ପର୍ସନ୍ସ ଇଭାକୁଏଟ୍ ହେଇଯାଇଛନ୍ତି और ସମସ୍ତ ମାନେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି ଆଉ ସମସ୍ତ ମାନେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ଅପରେସନ୍ ଯାଇଥିଲୁ, ଆସିଲା ବେଳକୁ ଟ୍ରକ୍ରେ ବମ୍ ତିଆରି ହେଇଥିଲା ଆଉ ଦୁଇ ଜଣ ଇଞ୍ଜର୍ଡ଼ ଅଛନ୍ତି ଆଉ ମୋତେ ତିନି ଜଣ ସାର୍। କିଛି ନାହିଁ ସାର୍, ମାଓବାଦୀ ନଥିଲେ ସେଠି, ଗାଁ ଗାଁ ମିଲିସିଆ ଥିଲା ସାର୍। ମୋର କିଛି ନାହିଁ ଆଖିରେ ଆଉ ଏଠି ସିଲେଇ ପଡ଼ିଛି ଆଉ ସାର୍ମାନେ ପଠାଇଥିଲେ ସାର୍। ହଁ ସାର୍, ଘର ଭାରା ସାର୍।